ବଢ଼ି ଚାଲିଛି ଗୋ ଚାଲାଣ। ଗୋ ମାଫିଆଙ୍କ କବ୍ଜାରେ ନିରୀହ ପ୍ରାଣୀ। ଆଉ ପୋଲିସ ପ୍ରଶାସନକୁ ବେଖାତିର କରି ଦିନ ଦୁଇ ପହରରେ ହେଉଛି ଗୋ ଚାଲାଣ। ଆଉ ଯାହାର ଚିତ୍ର ବିଭିନ୍ନ ଗଣମାଧ୍ୟମରେ ଆସୁଥିବା ବେଳେ ଆଜି କୋଣାର୍କରୁ ଉଦ୍ଧାର କରାଯାଇଛି ଗୋ ବୋଝେଇ ଭ୍ୟାନ୍। ଦେଖନ୍ତୁ କିଭଳି ଅତି ନିର୍ଦ୍ଦୟ ଭାବେ ଏକ ପିକଅପ୍ ଭ୍ୟାନ୍ରେ ତିନୋଟି ବଡ଼ ଗାଈ ସମେତ ଆଠଟି ଛୋଟ ଛୋଟ ବାଛୁରୀକୁ ଅତି ଖୁନ୍ଦାଖୁନ୍ଦି ଭାବରେ ନିଆଯାଉଛି। ଆଉ ଏହାରି ଭିତରେ ଗୋଟେ ଗାଈ ମଧ୍ୟ ତାର ବାଛୁରୀକୁ କ୍ଷୀର ଦେବାରେ ବ୍ୟସ୍ତ ରହିଛି। ତେବେ ଏଭଳି ଚିତ୍ର ଦେଖିବାକୁ ମିଳିଛି କୋଣାର୍କ ଅଞ୍ଚଳସ୍ଥିତ ଉପୁଳା ଗ୍ରାମରେ। ତେବେ ସୂଚନା ମୁତାବକ ବିଭିନ୍ନ ଗ୍ରାମରୁ ବେଆଇନ ଭାବେ ଗାଈ ଉଠାଇ ଆଣି କାକଟପୁରକୁ ଚାଲାଣ କରାଯାଉଥିଲା। ଆଉ ଏନେଇ ଲୋକମାନେ ଖବର ପାଇବା ପରେ ଉପୁଳା ଗାଁ ଲୋକେ ଗାଡ଼ିଟିକୁ ଅଟକାଇଥିଲେ। ସେପଟେ ଗାଡ଼ିଟିକୁ ଅଟକାଇ ପୋଲିସକୁ ଖବର ଦେବା ସହ ନ୍ୟାୟିକ ବ୍ୟବସ୍ଥା ମାଧ୍ୟମରେ ଯାହା କରିବାକୁ ପଡ଼ିବ ବୋଲି କହିଛନ୍ତି ଉକ୍ତ ଗ୍ରାମର ଜଣେ ଯୁବକ।
ଆମେମାନେ ହେଲୁ ହିନ୍ଦୁ, ଆମ ଏରିଆଟା ହିନ୍ଦୁ ଏରିଆ। ତ ଆମ ଏରିଆରେ ଏମିତି ଆମ ଗୋମାତାକୁ ନେଇକରି ଏଇ ପ୍ରକାର କଷ୍ଟ ଦେଇକରି ଯେଉଁମାନେ ଯାଉଛନ୍ତି ନେଇକରି, ଆମ ଦେହରେ ସେଇଟା ଏତେ କଷ୍ଟ ଲାଗିଲା, ଆଘାତ ଲାଗିଲା ଯେ ଆମେ ସେମାନଙ୍କୁ ଅଟକ ରଖିକିରି ଆଇନର ଆଶ୍ରୟ ନେଇ ଗ୍ରାମବାସୀଙ୍କୁ ସବୁ ଏକାଠି କରି ଯାହା ସେମାନେ ଫାଇନାଲ୍ କରିବେ, ଯାହା ଆଇନ ଆଶ୍ରୟରେ ଯାହା ଆଇନ ଡିସିସନ୍ ଦେବ, ଆମେ ସେଥିରେ ଏକମତ। ଆମେ କିନ୍ତୁ ତାଙ୍କୁ ଅଟକ ରଖିଛୁ।
ଏ ଗୋଟେ ଗାଈ ଗାଡ଼ିରେ କେତେଟା ଗାଈ ଆଜ୍ଞା ଅଛି?
ଆଜ୍ଞା, ଗୋଟେ ଗାଈରେ 12-13ଟି ଗାଈ ଆଜ୍ଞା ରହିଛି।
କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।